ଏକତା ଆମର ଦାବି, ଆମର ଦାବି। ଶ୍ରମିକ ଏକତା, ଶ୍ରମିକ ଏକତା।
ନୟାଗଡ଼ ଜିଲ୍ଲା ଓଡଗାଁ ବିଦ୍ୟୁତ ବିଭାଗରେ ଠିକାରେ କାର୍ଯ୍ୟ କରୁଥିବା ମା ଦକ୍ଷିଣକାଳୀ ଠିକା ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ 6 ଦଫା ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ସଂଘର ସଭାପତି ରବିନ୍ଦ୍ର କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଆଜି ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ସେମାନଙ୍କର 6 ଗୋଟି ଦାବିକୁ ସରକାର ଯଦି ନ ଶୁଣନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ ପାଇଁ ଏ ଆନ୍ଦୋଳନ ଜାରି ରହିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ ଦେବେ।
ମୁଁ ଠିକା ମା ଦକ୍ଷିଣକାଳୀ ଠିକା ବିଦ୍ୟୁତ କର୍ମଚାରୀର ଜଣେ ମେମ୍ବର। ମୋ ନାଁ ହେଉଛି ଜିତେନ୍ଦ୍ର ଜେନା। ମୁଁ ଓଡ଼ଗାଁ ସେକ୍ସନରେ କାମ କରୁଅଛି ଆଉ ଟାଟା ପାୱାରର ଭେଣ୍ଡର ସ୍ୱାସ୍ତିକ ଇଞ୍ଜିନିୟରରେ ଲାଇନମ୍ୟାନ୍ ଅଛି। ତ ଦୀର୍ଘ 7-8 ବର୍ଷ ହେଲା ସେଠି କାମ କଲା ପରେ ବି ଆମେ ଅବହେଳିତ ହିସାବରେ ଅଛୁ, ଯେଉଁଟାକି ଆଜି ସେଇଟା ଅବଶୋଷର ଦିନ ହେଉଛି ଯେ ଆମ ପିଲାମାନଙ୍କୁ କିମ୍ବା ଆମ ପରିବାରର କାହାକୁ ନ ପୋଷି ପାରିବା ହେତୁ ବାଧ୍ୟ ହୋଇକି ଏବେ ଆମେ 3 ଦିନ ହେଲା ରାଜରାସ୍ତାକୁ ଓହ୍ଲେଇଛୁ ବା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଅଛୁ।
କ'ଣ ରହିଛି ଆଜି ଆପଣଙ୍କ ଦାବିପତ୍ର?
ଆମର ଦାବିପତ୍ର ଆଜ୍ଞା 6 ଗୋଟି ଦାବିପତ୍ର ଅଛି, ଯେଉଁଟାକି ଆମର ଫୁଏଲ ପେମେଣ୍ଟ ଦେଉନାହାନ୍ତି, ଘର ଭଡ଼ା ଦେଉନାହାନ୍ତି, ଆମର ESI payment ଠିକ୍ସେ ବି ଦେଉନାହାନ୍ତି, ଯେଉଁଟାକି ଆମର ସାଙ୍ଗସାଥିମାନେ, ଆମର ନିଜର ଷ୍ଟାଫ୍ 3-4 ଜଣ ଆକ୍ସିଡେଣ୍ଟ ହୋଇଛନ୍ତି, ସେମାନଙ୍କୁ ବି ପ୍ରପର କେୟାର ବି, ତାଙ୍କର ମେଡ଼ିକାଲ ସୁବିଧା ବି କିଛି ନାହିଁ, ଆମକୁ ସେଫ୍ଟି ଜିନିଷ ବି କିଛି ନାହିଁ। କିନ୍ତୁ ଆମକୁ 24 ଆୱାର ବାଧ୍ୟ କରାଯାଉଛି, ତୁମେ ଏଇଆ କାମ ହିଁ କରିବାକୁ ପଡ଼ିବ। କିନ୍ତୁ ଯେଉଁ କାମ କରିବାର ପ୍ରାପ୍ୟ ଆମକୁ ମିଳୁନାହିଁ, ସେଥିପାଇଁ ଆମ ପେଟ ପଡ଼ୁଛି, ସେଥିପାଇଁ ବାଧ୍ୟ ହୋଇକି ଆମେ ରାସ୍ତାକୁ ଓହ୍ଲେଇଅଛୁ।
ପ୍ରଦୀପ କୁମାର ସେନାପତି। ମୁଁ ଓଡ଼ଗାଁରେ ସ୍ୱାସ୍ଥ୍ୟ ଇଞ୍ଜିନିୟରରେ କାମ କରୁଛି।
କୋଉଠି ଆପଣଙ୍କ ଗ୍ରିଡ଼କୋରେ, ଏଇ ଯେଉଁ ଟାଟାରେ କାମ କରୁଛନ୍ତି, ପାୱାର ଟାଟାରେ?
ଟାଟା ନାହିଁ, ଟାଟାର ଯେ ଭେଣ୍ଡର ଆଜ୍ଞା, ସ୍ୱାସ୍ଥ୍ୟ ଇଞ୍ଜିନିୟର।
କ'ଣ ହେଇଛି ଭାଇ ଆଜି ଆପଣଙ୍କର ସମସ୍ୟା କ'ଣ ହେଇଛି ଆଜି?
ଆମର ସମସ୍ୟା ଆଜ୍ଞା, ଆମେ ଦୀର୍ଘ ଦିନ ହେଲା ବିଦ୍ୟୁତ ବିଭାଗରେ କାମ କରିବା ପରେ ବି ଆମକୁ ଠିକ୍ ସେ ଦରମା ମିଳୁନାହିଁ ଆଜ୍ଞା, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଆଜ୍ଞା, ଆମେ 24 ଘଣ୍ଟା ଖଟୁଛୁ ଏଠାରେ। 8 ଘଣ୍ଟା ଆମେ କହୁଛୁ 8 ଘଣ୍ଟା ଡ୍ୟୁଟି, ସରକାରଙ୍କ ନିୟମ ଅନୁସାରେ 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଡ୍ୟୁଟି ଆମକୁ ଦିଆଯାଉନାହିଁ। ତୃତୀୟ କଥା ହେଲା ଆଜ୍ଞା, ଆମମାନଙ୍କର ଯେଉଁ ଇନସେଣ୍ଟିଭ୍ ପଇସା ମାର୍ଚ୍ଚ ମାସରେ କଲେକ୍ସନ୍, ସେଇ ପଇସା
ଆଉ ଟିକେ ବଡ଼ ପାଟିରେ।
ମାର୍ଚ୍ଚ ମାସରେ ଇନସେଣ୍ଟିଭ୍ ପଇସା ବି ଆମର ଆସୁନାହିଁ। ଆମକୁ ଠିକ୍ରେ କୌଣସି କାର୍ଯ୍ୟ ଆମକୁ ଦିଆଯାଉନାହିଁ। ସେଥିପାଇଁ ଆମର ସମସ୍ତ ପିଲାମାନେ ଆଜି ଏଠି ଧାରଣାରେ ବସିଛନ୍ତି।
ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।